ମୋ ନାଁ ହେଉଛି ସ୍ୱାଗତିକା ମହାନ୍ତି। ମୁଁ ଆସିଛି ଅକଲ୍ୟାଣ୍ଡରୁ। ମୋ ହଜବେଣ୍ଡ ଅଛନ୍ତି Consul General of India, Auckland to India. So ମୁଁ ଅକଲ୍ୟାଣ୍ଡରେ ରହେ। ଆଉ ଆଜି I M show happy କି ମୁଁ ଆସିକି ହ୍ୟାଣ୍ଡଲୁମ୍ ଡେରେ ଏତେ ବଢ଼ିଆ ଆମର ସେଲିବ୍ରେସନ୍ ଓଡ଼ିଶାରେ ହେଉଛି ଆଉ ମୁଁ ଆସି ସେଠି ପାର୍ଟିସିପେଟ୍ କରିଛି। I am so glad, so happy. So my husband is also the chief guest here. So ଆଉ ମୁଁ ସବୁବେଳେ ଯେଉଁ country, I been lot of countries all of the world, so ମୁଁ ଯେଉଁଠି ବି ଥାଏ ଆମ ହ୍ୟାଣ୍ଡଲୁମ୍କୁ ମୁଁ ସବୁବେଳେ ପ୍ରମୋଟ୍ କରେ, ବେସିକାଲି ଓଡ଼ିଆ ହ୍ୟାଣ୍ଡଲୁମ୍। ଆଉ ସେଥିପାଇଁ I M also glad କି ଆମେ ଓଡ଼ିଆ ଆଣ୍ଡ ଆଉ ହ୍ୟାଣ୍ଡଲୁମ୍କୁ ସବୁବେଳେ ପ୍ରମୋଟ୍ କରିବା ଦରକାର, ବିଶ୍ୱ ଦରବାରରେ ପହଞ୍ଚାଇବା ଦରକାର। ଆମ ଭଳିଆ ଯେଉଁମାନେ ହଜବେଣ୍ଡ ଯାହାର ଅଛନ୍ତି ଆମ୍ବାସାଡ଼ର, ହାଇ କମିଶନର, ସେମାନେ ସବୁ ତାଙ୍କ ୱାଇଫ୍ ମାନେ ଆକ୍ଟିଭ୍ ହେଇ ସେମାନେ ବି ଯାଇକି ଆମ ହ୍ୟାଣ୍ଡଲୁମ୍କୁ ସବୁ ପ୍ରମୋଟ୍ କରିବା ଦରକାର, ଯେଉଁଟାକି ମୁଁ ଛୋଟଖାଟ ଆକାରରେ ମୁଁ ବି ଆମେ ହୋ ଚି ମିନ୍ ଭିଏତନାମରେ ଥିଲୁ। ସେଠି ଆମେ ଛୋଟ ଛୋଟ ଯେମିତି ଆମର ଲୋକାଲ୍ ଲୋକଙ୍କୁ ପ୍ଲସ୍ ଭିଏତନାମିଜ୍ ଲୋକଙ୍କୁ ଆଣ୍ଡ ଆମର କମ୍ୟୁନିଟିଜ୍ ଓଡ଼ିଆ ଡାଇସ୍ପୋରା ଲୋକଙ୍କୁ ନେଇକି ଛୋଟ ଛୋଟ ଫ୍ୟାସନ୍ ଶୋ କରେ ମୁଁ, ମାନେ ଆମ ଜବ୍ ଅନୁସାରେ। ତେଣୁ ମୁଁ ମୋର ସବୁବେଳେ ପ୍ରୟାସ କରେ କି ଆମ ହ୍ୟାଣ୍ଡଲୁମ୍ଟାକୁ ମୁଁ ଯେମିତି ଯାଇକି ପ୍ରମୋଟ୍ କରିବି। ଆଉ ଏଇଟା ମୋର ସବୁବେଳେ ପ୍ରୟାସ ଅଛି, ଆଗକୁ ବି ରହିବ। ମୋ ହଜବେଣ୍ଡ ଯେଉଁ ପୋଷ୍ଟକୁ ଯିବେ, ସବୁବେଳେ ମୁଁ ଓଡ଼ିଆ କଲଚର୍, ଓଡ଼ିଆ ଇଏ ଆଉ ଓଡ଼ିଆ ହ୍ୟାଣ୍ଡଲୁମ୍କୁ ପ୍ରମୋସନ୍ କରୁଥିବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ଆମର ଇଣ୍ଟରନ୍ୟାସନାଲ୍ ଲେବୁଲରେ ପ୍ରମୋଟ୍ ହଉ ଆଉ ସମସ୍ତେ ସେଇଟାକୁ ଆଗେ କରନ୍ତୁ। ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଫାଷ୍ଟ ଗୋଟେ ଆମର ଜ୍ୟାକେଟ୍ ପିନ୍ଧିଲେ, ତାପରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେଇଟା ବହୁତ ଭାଇରାଲ୍ ହେଲା ଆଉ ସମସ୍ତେ ସେଇଟାକୁ ପସନ୍ଦ କରୁଛନ୍ତି ଆଉ ସେଇଟାକୁ ଇଏ କରୁଛନ୍ତି। ମୁଁ ରିକ୍ୱେଷ୍ଟ କରିବି, ଯେତେ ଆମର ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ସମସ୍ତେ ଆମେ ହ୍ୟାଣ୍ଡଲୁମ୍ ଶାଢ଼ୀ, ହ୍ୟାଣ୍ଡଲୁମ୍, ଯେତେ ପ୍ରକାର ଆମର ହ୍ୟାଣ୍ଡଲୁମ୍ର ଅଛି, ଆମେ ତାକୁ ବ୍ୟବହାର କରିବା ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମେ ତାକୁ ନେଇକି ଆମର ଷ୍ଟାଣ୍ଡ କରିବା। ତାଙ୍କ ପାଇଁ ଦେଖ ବହୁତ କିଛି ପନ୍ଥା ଏବେ ହେଲାଣି ଆମର ଓଡ଼ିଶାରେ। ଯେମିତି ମୁଁ ଏବେ ଦେଖିଲି ସେଠି ସାନ୍ତାଳ ଶାଢ଼ୀ, ନାଇଁ, କଷ୍ଟ ତ ଅଧିକା ରହିବ ଅଫକୋର୍ସ, କିନ୍ତୁ ଦେଖ ତା ପାଇଁ ବି ଅଛି, ଆମର ଲୋୟର କଷ୍ଟରେ ବି ଆମର ହ୍ୟାଣ୍ଡଲୁମ୍ର ଅଛି, ତାକୁ ଆମେ ଇଏ କରିବା। ଆଉ ଅର୍ଗାନିକ୍, ଯେଉଁଟାକି ଆମର ଛୋଟ ପିଲାଙ୍କ ପାଇଁ ଅର୍ଗାନିକ୍ର ଜିନିଷ, ମିନ୍ସ ଆମର ହ୍ୟାଣ୍ଡଲୁମ୍ ଉପରେ ଅର୍ଗାନିକ୍ର ପ୍ରିଣ୍ଟରେ ହେଉଛି, ତାକୁ ଆମ ଛୋଟ ପିଲାଙ୍କ ପାଇଁ ଅଫକୋର୍ସ ସେଇଟା ବହୁତ ଭଲ। ସେଇଟା actually health wise organic product ଯେମିତି, ସେଇଟା ବି ଆମର ଇଏ କରିପାରିବା।
ମୋ ନାଁ ରାଜ୍ୟଲକ୍ଷ୍ମୀ। ମୁଁ ୱାର୍ଲଡ ଟ୍ରେଡ୍ ସେଣ୍ଟର ଭୁବନେଶ୍ୱରରେ ରିଜନାଲ ଡାଇରେକ୍ଟରରେ ଜବ୍ କରୁଛି। ଆଜି ଆମେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ସେଲିବ୍ରେଟ୍ କରୁଛୁ ଓମେନ୍ ଅଣ୍ଟରପ୍ରିନିୟରଙ୍କୁ ନେଇକିନା। ଆମର ଓମେନ୍ ଅଣ୍ଟରପ୍ରିନିୟର ଫୋରମ୍ ଅଛି, ଯେଉଁଠିକି 70 ଜଣ ମହିଳାମାନେ ତାଙ୍କର ନିଜ ନିଜ ବିଜନେସ୍, ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, କୁଜିନ୍, ଅଲଗା ଅଲଗାରେ ସେମାନେ ବିଜନେସେସ୍ କରୁଛନ୍ତି। ଏଇଟା ଛାଡ଼ିକିନା ଆମେ ଅନ୍ୟ ଅଣ୍ଟରପ୍ରିନିୟର୍ସକୁ ମଧ୍ୟ ଆଜି ଇନଭାଇଟ୍ କରିଛୁ ତାଙ୍କର ପ୍ରଡକ୍ଟସ୍ ଯେଉଁଟା ଅଛି ଡିସପ୍ଲେ କରିବା ପାଇଁ। ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେର ବହୁତ ସିଗ୍ନିଫିକାନ୍ସ ଅଛି। ଆପଣ ଯଦି ହିଷ୍ଟ୍ରିକୁ ଯିବେ, 1905ରେ ଆମର ନ୍ୟାସନାଲ ମୁଭମେଣ୍ଟ ହେଇଥିଲା। ସେଇ ମୁଭମେଣ୍ଟକୁ ଏଇ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେରେ ସେଇ ରିକଗ୍ନିସନକୁ, ତାର ଯେଉଁ ଖ୍ୟାତିଟା ଅଛି, ସେଇ ଯେଉଁ ମୁଭମେଣ୍ଟର ଯେଉଁ ପ୍ରତିଭାଟା ଅଛି, ତାକୁ ନ ଭୁଲିକିନା ଆମେ ଏଇ ମୁଭମେଣ୍ଟଟାକୁ ଏମିତି କଣ୍ଟିନ୍ୟୁଅସଲି ରଖିବା ପାଇଁ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେରେ ଗଭର୍ଣ୍ଣମେଣ୍ଟ ସେଲିବ୍ରେଟ୍ କରୁଛି। ଏଇଟା ସେଲିବ୍ରେଟ୍ ହେବା ବହୁତ ନିହାତି ଦରକାର, because ଆମର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ତାର ଯେଉଁ ଖ୍ୟାତିଟା ଅଛି, ନେକ୍ସଟ ଜେନେରେସନକୁ ଜଣେଇବା ବହୁତ ଦରକାର। ଆମେ ଯଦି ଏମିତି ପ୍ରୋଗ୍ରାମ୍ସ କରିଲେ, ଏଇ ପ୍ରୋଗ୍ରାମ୍ସରୁ ଆମର ହ୍ୟାଣ୍ଡଲୁମ୍ କେମିତି ଆସୁଛି, ଯେଉଁ ୱିଭର୍ସ ମାନେ ଅଛନ୍ତି, ଯେଉଁ ଆର୍ଟିସାନ ମାନେ ଅଛନ୍ତି, ସେମାନେ କେମିତି ୱିଭିଂ କରୁଛନ୍ତି, ଯେଉଁ ଥ୍ରେଡକୁ କେମିତି ବୁଣୁଛନ୍ତି, ନେକ୍ସଟ ଜେନେରେସନକୁ ଜଣେଇବାର ଅଛି। ଏଇ ଜେନେରେସନରେ ଆମର ଫ୍ୟାସନ ଡିଜାଇନିଂ ଯେଉଁଟା ଆସିଛି, ହ୍ୟାଣ୍ଡଲୁମ୍କୁ ଆଣ୍ଡ ଫ୍ୟାସନ ଡିଜାଇନକୁ ବହୁତ କମ୍ପିଟିସନ ଚାଲିଛି। ଲୋକମାନେ ହ୍ୟାଣ୍ଡଲୁମ୍କୁ ମଧ୍ୟ ପସନ୍ଦ କରୁଛନ୍ତି, ନ୍ୟୁ ଜେନେରେସନ ଫ୍ୟାସନ ଡିଜାଇନକୁ ମଧ୍ୟ ଯାଉଛନ୍ତି। ସୋ ଦୁଇଟାକୁ ମିକ୍ସ କରିକିନା, ହ୍ୟାଣ୍ଡଲୁମ୍ ଆଣ୍ଡ ଫ୍ୟାସନ ଡିଜାଇନକୁ ମିକ୍ସ କରିକିନା କେମିତି ଆମେ ଗୋଟେ କଣ୍ଟେମ୍ପରାରୀ ଟେକ୍ସଟାଇଲ ୟା ହ୍ୟାଣ୍ଡଲୁମ୍ ଯେଉଁଟାକି ଅଛି ଆମର, କେମିତି ଆମକୁ ତାକୁ ନେଇଯିବା, ପୁରାତନ ଯେଉଁ ଆମର ପ୍ରିଭିୟସ୍ ଜେନେରେସନ ଅଛନ୍ତି, ଯେଉଁ ଏବେ ନେକ୍ସଟ ଜେନେରେସନ, ଯେଉଁ ଏଇ ଜେନେରେସନ ଅଛନ୍ତି, ସେମାନଙ୍କୁ କେମିତି ଆମେ ମିଶିକିନା ଏଇ ହ୍ୟାଣ୍ଡଲୁମ୍ଟାକୁ ଆଗକୁ ନେଇକି ଯିବା, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଇନଭାଇଟ୍ କରୁଛୁ। ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ସ୍କିମ୍ଟା ଅଛି ହ୍ୟାଣ୍ଡଲୁମ୍ ପାଇଁ, ୱିଭର୍ସ ପାଇଁ, ଆର୍ଟିସାନ ପାଇଁ ଯେଉଁ ସ୍କିମ୍ଟା ଅଛି, MSME ପାଇଁ ଯେଉଁ ସ୍କିମ୍ଟା ଅଛି, ସେଇଟା ସାଙ୍ଗେ ଆସିକିନା କହିଛନ୍ତି। ଆମର ଚିଫ୍ ଗେଷ୍ଟ ହେଉଛନ୍ତି ଅକଲ୍ୟାଣ୍ଡର କନସୁଲେଟ୍ ଜେନେରାଲ ମଦନ ମୋହନ ସେଠୀ ସାର୍। ତାଙ୍କେ ଗୋଟେ IAS, IFS officer, diplomat, ତାଙ୍କେ ଅକଲ୍ୟାଣ୍ଡରେ ଅଛନ୍ତି। ଆଣ୍ଡ PK Gupta sir, ଆମର MSME DFO, ତାଙ୍କେ ଡାଇରେକ୍ଟର, ତାଙ୍କେ ମଧ୍ୟ ଆସିଛନ୍ତି। ଏହା ଛଡ଼ା ଆମର ଓମେନ୍ ଅଣ୍ଟରପ୍ରେନିୟର ଯେଉଁ ଆଡଭାଇଜର ଅଛନ୍ତି ରୀନା ରାଉତରାୟ ମ୍ୟାମ୍, ତାଙ୍କେ ଆସିଛନ୍ତି। ଆଣ୍ଡ ଆମର WTC members, ଅନ୍ୟ ଅଣ୍ଟରପ୍ରେନିୟର ସମସ୍ତେ ଆସିଛନ୍ତି। ଏଇଟାକୁ ଆମେ ବହୁତ ବଢ଼ିଆ ଭାବରେ, ବହୁତ ଖୁସିରେ ଆମେ ସେଲିବ୍ରେଟ୍ କରୁଛୁ। ଏଇ ଯେଉଁ ଏକ୍ଜିବିସନଟା ଆମର ଆମେ ଇନଭାଇଟ୍ କରିଛୁ ଅଲଗା ଅଲଗା ଓମେନ୍ ଅଣ୍ଟରପ୍ରେନିୟରମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ, ତାଙ୍କର ଜିନିଷଟା।
ଲୋକମାନେ ଦେଖନ୍ତୁ, ପସନ୍ଦ କରନ୍ତୁ, କିଣନ୍ତୁ। ସେଇଥିରେ ତାଙ୍କର ଇକୋନୋମିକ୍ ଷ୍ଟ୍ରେନ୍ଥ ବଢ଼ିବ। ପ୍ରଡକ୍ଟ ତାଙ୍କେ କେମିତି ତିଆରି କରୁଛନ୍ତି, ସେଇ ବିଷୟରେ ଆମେ ଜାଣିବାକୁ ପାଇବା। ତାଙ୍କର ସେ ପ୍ରଡକ୍ଟ ତିଆରି ପାଇଁ, ହ୍ୟାଣ୍ଡଲୁମ୍ କରିବା ପାଇଁ କେତେ ତାଙ୍କେ ପରିଶ୍ରମ କରୁଛନ୍ତି, କେଉଁଠୁ ସେ ଜିନିଷ ଗୁଡ଼ାକ ନେଇକିନା ଆସିକିନା ସେଟାକୁ ବୁଣୁଛନ୍ତି, ଆଣ୍ଡ ସେ ବୁଣିକିନା ଯେଉଁ ତାଙ୍କେ ସେଲ୍ କରୁଛନ୍ତି, ତାର ଯେଉଁ ଆମେ ଭାବୁଛୁ କି ହଁ, ଏଇଟା ବହୁତ କଷ୍ଟଲି, କିନ୍ତୁ ନିଜରେ ଦେଖାଯାଏ ତ ସେଇ କଷ୍ଟଟା ଆମକୁ ଦେଲେ ହିଁ ସେଇ ତାର ଭ୍ୟାଲ୍ୟୁଟା ରହିବ, ସେ ପ୍ରଡକ୍ଟର ଭ୍ୟାଲ୍ୟୁଟା ରହିବ। ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ବହୁତ କଷ୍ଟଲି ଆଜ୍ଞା, ୟାର ବହୁତ ଭଲ ଭ୍ୟାଲ୍ୟୁ ଅଛି, ମୂଲ୍ୟ ଅଛି। ତ ଆମେ କେବେ ମଧ୍ୟ ସେମିତି ଭାବିବା କଥା ନାହିଁ କି ଏରେ ଏଇଟା ବହୁତ କଷ୍ଟଲି, ଆମେ କେମିତି କିଣିବା। ବହୁତ ଲୋକ କିଣିପାରିବେନି, that is okay. କିନ୍ତୁ ଏଇ ହ୍ୟାଣ୍ଡଲୁମ୍ ଜିନିଷଟାର ଆମେ ସେ ଭ୍ୟାଲ୍ୟୁଟା ଜାଣିକିନା, ତାର ଯେଉଁ ମାନେ ଯେଉଁ ମୂଲ୍ୟଟା ଦେଖିକିନା ଆମେ କିଣିକିନା ପିନ୍ଧିକିନା ଯେଉଁ ଅନୁଭୂତି, ଖୁସି ଅନୁଭୂତି ଆମେ କରିବା, ତାର ହିଁ ୟାର ଗ୍ରେଟନେସଟା ଅଛି। ସେଥିପାଇଁ ଆମେ ଅଲଗା ଅଲଗା ଅଣ୍ଟରପ୍ରିନର୍ସ ଡାକିଛୁ। ଆମ ମେମ୍ବର୍ସ ଅଛନ୍ତି, ଅଲଗା ଉମିକାର ମେମ୍ବର୍ସ ମାନେ ଏଇଠି ଅଛନ୍ତି, ତାଙ୍କେ ଷ୍ଟଲ୍ କରିଛନ୍ତି। ସବୁ ମାନେ ବହୁତ ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ ବ୍ୟାକଗ୍ରାଉଣ୍ଡରୁ ହିଁ ଆସିଛନ୍ତି। ଆଜ୍ଞା, ସମସ୍ତେ ଏବେ ବୁଣାର ଅଛନ୍ତି। 10 ଲୋକ ବୁଣାର ରଖିଛନ୍ତି, ହ୍ୟାଣ୍ଡିକ୍ରାଫ୍ଟସ ରଖିଛନ୍ତି, ଅନ୍ୟ ଅନ୍ୟ ବ୍ୟବହାର ମଧ୍ୟ ରଖିଛନ୍ତି। ତାଙ୍କେ ଚାହୁଁଛନ୍ତି ଗୋଟେ ପ୍ଲାଟଫର୍ମ ମିଳେ ତାଙ୍କୁ କି ସେଇ ପ୍ଲାଟଫର୍ମ ଦ୍ୱାରା ଲୋକମାନେ ଜାଣନ୍ତୁ ତାଙ୍କେ କ'ଣ କରୁଛନ୍ତି। ଆଜି ହ୍ୟାଣ୍ଡଲୁମ୍ ଡେ, ଆମେ ହ୍ୟାଣ୍ଡିକ୍ରାଫ୍ଟସ ମଧ୍ୟ ଡାକିଛୁ। ଅନ୍ୟମାନେ ଆମକୁ ଆପ୍ରୋଚ୍ କଲେ କି ମ୍ୟାଡ଼ାମ୍, ଆମେ ମଧ୍ୟ ଆସିବୁ, ଏଇ ହ୍ୟାଣ୍ଡଲୁମ୍ରେ ଆମର ପ୍ରଡକ୍ଟ ଆମେ ଦେଖେଇବୁ। ଆମେ କହିଲୁ ଠିକ୍ ଅଛି, ଏବେ ମନା କରିବାରେ ଭଲ ନାହିଁ। ସମସ୍ତଙ୍କୁ ଆମେ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିଲୁ, ହେଲେ ଜାଗାର କନଷ୍ଟ୍ରେଣ୍ଟ ଅଛି। ଏଇଠି ଆମେ 20 ଷ୍ଟଲ୍ଟା ହିଁ ପକେଇ ପାରିଛୁ। କିନ୍ତୁ ନେକ୍ସଟ ବର୍ଷ ଏମିତି ଆମେ ଆହୁରି ଟିକେ ବଡ଼ ରକମରେ କରିକିନା, ଏକ୍ଜିବିସନ୍ କାଇଣ୍ଡର ବଡ଼ ଏକ୍ଜିବିସନ୍ କରିକିନା ଅନ୍ୟମାନଙ୍କୁ ମଧ୍ୟ ଆମେ କମ୍ବାଇନଲି ମିଶିକିନା ଏଇ ପ୍ରୋଗ୍ରାମଟା କରିବା ପାଇଁ ଆମେ ଚେଷ୍ଟା କରିବୁ। ଏଇଟା ଗୋଟିଏ ଦିନ ଚାଲିବ ଆଜ୍ଞା, ସକାଳ 11ଟାରୁ 5ଟା ପର୍ଯ୍ୟନ୍ତ। କିନ୍ତୁ ଏଇଠି ଆମେ ହୋଟେଲରେ କରୁଛୁ ତ ଆମକୁ ରେଷ୍ଟ୍ରିକ୍ସନ୍ ଅଛି। ଓପେନ୍ ଗ୍ରାଉଣ୍ଡରେ କରିଥିଲେ ବୋଧେ ଆମେ 9ଟା ପର୍ଯ୍ୟନ୍ତ କରିପାରିଥାନ୍ତୁ।